ଗଂଜାମ -ଗଜପତି ସୀମାନ୍ତରେ ମହାବଳ ବାଘର ପାଦଚିହ୍ନ ଠାବ ହେବା ଘଟଣା। ଘୋଡ଼ାହାଡ଼ ଡ୍ୟାମ ନିକଟ ପଦ୍ମପୁର ଗାଁ ନିକଟ ଜଙ୍ଗଲରେ ବାଘ ଥିବା ସୂଚନା ଦେଲା ବନ ବିଭାଗ। ପାଦଚିହ୍ନ ଦେଖିବା ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କୁ ସଚେତନ କରିଛନ୍ତି। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଲଗାଇଛନ୍ତି ଟ୍ରାପ୍ କ୍ୟାମେରା। ବାଘ ବୁଲୁଥିବା ଏକ ଭିଡିଓ ଭାଇରାଲ ହେଉଛି। ମହାବଳ ବାଘ ରାସ୍ତା ପାର ହେଉଥିବା ବେଳେ ଗ୍ରାମବାସୀ ଭିଡିଓ ରେକର୍ଡ କରିଥିବା ଜଣାଇଛନ୍ତି। ତେବେ ବର୍ତ୍ତମାନ ବାଘ ବୁଲୁଥିବା ଭିଡିଓ ସାମ୍ନାକୁ ଆସିଛି, ତେଣୁ ଲୋକଙ୍କୁ ସଚେତନ କରାଯାଉଛି। କିଭଳି ଭାବେ ଲୋକମାନେ ସଚେତନ ହେବେ, ବାଘର ପାଦ ଚିହ୍ନ ମଧ୍ୟ ମିଳିଛି, ତେଣୁ ସେଇ ଏରିଆରେ ଲୋକମାନେ ସତର୍କ ରହିବା ପାଇଁ ବନ ବିଭାଗ ବର୍ତ୍ତମାନ ସମୟରେ ବଡ଼ ଆହ୍ୱାନ ଦେଇଛି। ଗଂଜାମ -ଗଜପତି ସୀମାନ୍ତରେ ମହାବଳ ବାଘର ପାଦଚିହ୍ନ ଠାବ ହୋଇଛି।
ଆମ ସହିତ କାଳୁଚରଣ ନାହକ, ଦିଗପହଣ୍ଡି ରିପୋର୍ଟର ଯୋଡ଼ି ହୋଇଛନ୍ତି। କାଳୁଚରଣ, ବର୍ତ୍ତମାନ ଗଂଜାମ -ଗଜପତି ସୀମାନ୍ତରେ ମହାବଳ ବାଘ ବୁଲୁଛି, ଯାହାର କି ପାଦଚିହ୍ନ ମଧ୍ୟ ଠାବ ହୋଇଛି। ତେବେ ବନ ବିଭାଗର କାର୍ଯ୍ୟ କେମିତି ଦେଖୁଛନ୍ତି? ସ୍ଥାନୀୟ ଲୋକମାନେ କେତେ ଭୟଭୀତ ଅଛନ୍ତି? ସ୍ଥାନୀୟ ଲୋକଙ୍କୁ କିଭଳି ବନ ବିଭାଗ ସଚେତନ କରୁଛି?
ଦେଖନ୍ତୁ ଶକ୍ତି, ଗଞ୍ଜାମ ଜିଲ୍ଲାରେ ଦୀର୍ଘ 4 ଦିନ ଧରି ଯୋଉ ବାଘର ଆତଙ୍କ ଦେଖାଯାଇଛି ଏବଂ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଦୀର୍ଘ 3 ଦିନ ପୂର୍ବରୁ ଯେତେବେଳେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗଙ୍ଗାପୁର ପଞ୍ଚାୟତର ନରସିଂହଗଡ଼ ଗାଁରେ ଚାଷ ଜମିକୁ ଚାଷୀମାନେ ଯାଇଥିବା ସମୟରେ ଯେତେବେଳେ ଦେଖିଲେ କିଛି ଜଣେ ଜନ୍ତୁର ପାଦଚିହ୍ନ ପଡ଼ିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନିକଟସ୍ଥ ଦିଗପହଣ୍ଡି ବନ ବିଭାଗ ଏବଂ ନିକଟସ୍ଥ ସାହସପୁରରେ ଥିବା ବନ ବିଭାଗ କର୍ମଚାରୀକୁ ସୂଚନା ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦିଗପହଣ୍ଡି ବନ ବିଭାଗ କର୍ମଚାରୀ, ରେଞ୍ଜର ଏବଂ ବ୍ରହ୍ମପୁର ବନଖଣ୍ଡର ଏସିଏଫ୍ ମଧ୍ୟ ପହଞ୍ଚି ଘଟଣାସ୍ଥଳରେ ଯୋଉ ପାଦଚିହ୍ନ ପଡ଼ିଥିଲା, ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଏଇ ପାଦଚିହ୍ନ ପଡ଼ିଥିଲା ଏବଂ ସେଇ ପାଦଚିହ୍ନକୁ ମାପିବା ପରେ ଏବଂ ନମ୍ବରିଂ କରିବା ପରେ ଏସିଏଫ୍ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଇଏ ହେଉଛି ମହାବଳ ବାଘର ପାଦଚିହ୍ନ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରେ ମଧ୍ୟ ଟ୍ରାପ୍ କ୍ୟାମେରା ମଧ୍ୟ 4ଟି ଲଗାଯାଇଥିଲା ଏବଂ ବାଘର ଗତିବିଧିକୁ ନେଇକି ନଜର ରଖିଥିଲା ବନ ବିଭାଗ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନରସିଂହଗଡ଼ର ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ନିଜର ପରିବାର ଏବଂ ଗୃହପାଳିତ ପଶୁକୁ ସୁରକ୍ଷା ଦେବା ପାଇଁ ନିଜେ ଠେଙ୍ଗାବାଡ଼ି ସହିତ ଗାଁ ବାହାରେ ନିଆଁ ଜାଳି ମାରଣାସ୍ତ୍ର ଧରିକି ଅପେକ୍ଷା କରିଥିଲେ। ତା ପରେ ପରେ ମହାବଳ ବାଘ ନାଁରେ ଭୟଭୀତ ହୋଇଥିଲେ ସାନଖେମୁଣ୍ଡି ବାସିନ୍ଦା। ପରବର୍ତ୍ତୀ ମୁହୂର୍ତ୍ତରେ ମହାବଳ ବାଘଟି ଦିଗପହଣ୍ଡି ଭୀଷ୍ମଗିରି ଅଞ୍ଚଳ ଦେଇ ଗଞ୍ଜାମ -ଗଜପତି ସୀମାନ୍ତ ତଥା ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ପୋଡ଼ାମାରି ରେଞ୍ଜ ଯୋଉ ରହିଛି, ପୋଡ଼ାମାରି ରେଞ୍ଜ ସେକ୍ସନ ଲଖାରୀ ଜଙ୍ଗଲ ନିକଟ କୃଷ୍ଣପୁର ଗ୍ରାମରେ ଗୋଟିଏ ବାଛୁରୀକୁ ଟେକି ନେଇ ଅଧା ଖାଇ ଦେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଗଜପତି ଜିଲ୍ଲାର ବନ ବିଭାଗର ଟିମ୍ ପାଖାପାଖି 40ରୁ 50 ଜଣ ବନ କର୍ମଚାରୀ ଘଟଣାସ୍ଥଳ ଏବଂ ସେ ଜଙ୍ଗଲ ଯୋଉ ଲଖାରୀ ଜଙ୍ଗଲ ରହିଛି ସେଠାରେ ଜଗି ରହିଥିଲେ, ବାଘକୁ ଅନୁଧ୍ୟାନ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେତେବେଳେ ଆମେ ଆଲୋଚନା କରିଥିଲୁ ଦିଗପହଣ୍ଡି ରେଞ୍ଜରଙ୍କ ସହିତ, ଦିଗପହଣ୍ଡି ରେଞ୍ଜର କହିଛନ୍ତି ଗଞ୍ଜାମ -ଗଜପତି ସୀମାନ୍ତ ତଥା ଦିଗପହଣ୍ଡି ବ୍ଲକର ଯେଉଁଠି ରହିଛି ଘୋଡ଼ାହାଡ଼ ଡ୍ୟାମ ରହିଛି, ଘୋଡ଼ାହାଡ଼ ଡ୍ୟାମ ନିକଟ ପଦ୍ମପୁର ଗାଁର ଯୋଉ ଜଙ୍ଗଲ ରହିଛି, ବର୍ତ୍ତମାନ ସେଠି ଯୋଉ ମହାବଳ ବାଘଟି ରହିଛି। ତେବେ ମୋବାଇଲ ଟୁ ମୋବାଇଲ 2ରୁ 4ଟି ଭିଡିଓ ମଧ୍ୟ ଭାଇରାଲ ହେଉଛି।
ଓକେ, ବର୍ତ୍ତମାନ ମହାବଳ ବାଘ ପାଦଚିହ୍ନ ଠାବ ହେବା ପରେ ଲୋକମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହୋଇଛି। ଜଙ୍ଗଲ ବିଭାଗ ମଧ୍ୟ ନଜର ରଖିଛି, ଟ୍ରାପ୍ କ୍ୟାମେରା ଲଗାଯାଇଛି, ଲୋକଙ୍କୁ ସଚେତନ କରାଯାଉଛି, ଜଙ୍ଗଲ ଭିତରକୁ ନ ଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବାଘର ଗତିବିଧି ଉପରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ସମସ୍ତ ସୂଚନା ପାଇଁ। କାଳୁଚରଣ ନାହକ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ବାଘ ଗଞ୍ଜାମ ଏବଂ ଗଜପତି ସୀମାନ୍ତରେ ବୁଲୁଛି।